ତ ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଟାଇପ୍ର ରିଲ୍ ଷ୍ଟାଟସ୍ ଭିଡ଼ିଓ ଦେଖୁଛନ୍ତି, ତ ଏହି ଟାଇପ୍ର ଭିଡ଼ିଓ ବର୍ତ୍ତମାନ ବହୁତ ଭାଇରାଲ୍ ହେଉଛି। ତ ଯଦି ଆପଣମାନେ ଚାହୁଁଛନ୍ତି କି ଏହିପରି ଭିଡ଼ିଓରେ ନିଜ ଫଟୋ ବା ଯାହା ଫଟୋ ମଧ୍ୟ ଲଗେଇକି ଏଇ ଟାଇପ୍ର ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ ଚାହୁଁନ୍ତି, ତ ନିହାତି ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ବହୁତ ସହଜରେ ଆପଣମାନେ ଏହି ଟାଇପ୍ର ଭିଡ଼ିଓ ବନେଇ ପାରିବେ, ଯେଉଁଟାକି ଭିଏନ୍ ଆପ୍ରେ। ତ ବହୁତ ଇଜି ହେଇଯିବ। ଭିଏନ୍ ଆପ୍ ଆପଣ ସମସ୍ତେ ଆରାମସେ ୟୁଜ୍ କରୁଥିବେ ଆଗରୁ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା, ଭିଏନ୍ ଆପ୍ରେ ଏଡ଼ିଟିଂ କରି ଦେଖିବା। ତ ବହୁତ ଇଜିରେ। ଓକେ, ତ ଫାର୍ଷ୍ଟ ଟାଇମ୍ ଭିଏନ୍ ଆପ୍ଟି ଓପନ୍ କରା ଦେଖିବା ପାଇଁ କିଛି ମିଳିବ ଏଇ ଟାଇପ୍ର। ତ ତଳେ ଯେମିତି ଦେଖିବାକୁ ମିଳିବ କ୍ରିଏଟ୍ ଅପସନ୍ ବା ପ୍ଲସ୍ ଅପସନ୍, କ୍ଲିକ୍ କରିନେବା। ତ ଯେମିତି କ୍ଲିକ୍ କରିନେବା, ନ୍ୟୁ ପ୍ରୋଜେକ୍ଟ ଆସିଯିବ। ତାରି ଉପରେ ମଧ୍ୟ କ୍ଲିକ୍ କରିନେବା। ତ କ୍ଲିକ୍ କରିସାରିଲା ପରେ ଆମେ ଫାଷ୍ଟ ଗୋଟେ ଭିଡ଼ିଓର ଯେଉଁଟା ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଚୁଜ୍ କରିବାକୁ ପଡ଼ିବ, ଯେଉଁଟା ମୁଁ ଆପଣ ଦେଇଦେବି ଡେସ୍କ୍ରିପସନ୍ ବକ୍ସ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇ, ସେଠି ଜଏନ୍ କରିନେବେ। ତ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେ ଫଟୋ ଦେଇଦେବି, ତ ସେ ଫଟୋ ଆପଣ ଏଠି ଚୁଜ୍ କରିନେବେ। ତ ବର୍ତ୍ତମାନ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ, ଫାଷ୍ଟ ସେ ଫଟୋ ଚୁଜ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଏଠି ଫଟୋ ସେକ୍ସନକୁ ଆସିଯିବେ। ଫଟୋ ସେକ୍ସନ୍ ଆସିସାରିଲା ପରେ ତ ଆପଣ ଏଠି ଦେଖିବାକୁ ମିଳେ ସବୁ ଫଟୋ। ତ ସେଇ ଅନୁସାରେ ମୁଁ ଗୋଟେ ଫଟୋ ଚୁଜ୍ କରିନେଇଛି। ତିନି ଜଣ ଉପରେ ତଳେ ଦେଖିବାକୁ ମିଳେ, କ୍ଲିକ୍ କରିନେଉଛି। ତ ଆମକୁ ଦେଖିବାକୁ ମିଳୁଛି ଏଇ ଟାଇପ୍ର, ଯେମିତିକି ଆପଣ ଏଠି ତଳେ ଲେୟାର ଆସିଯିବ। ଲାଷ୍ଟ ଲେୟାରକୁ, ମାନେ ଯେଉଁଟା ଲୋଗୋ ଲେୟାରଟା, ସେଇଟା କ୍ଲିକ୍ କରିନେଇକି ଡିଲିଟ୍ କରିନେବେ। ତା ସହିତ ଏ ଯେଉଁ ଅଛି ଭିଡ଼ିଓଟା, ଆମେ ଯେଉଁ ଫଟୋ ଚୁଜ୍ କଲେ, ତା ଯେଉଁ ଲେନ୍ଥ ଅଛି, ଆପଣ 6 ସେକେଣ୍ଡ ବା 10 ସେକେଣ୍ଡ ଭିତରେ ରଖିନେବେ ଆପଣଙ୍କ ଅନୁସାରେ। ଓକେ, ତ ଆପଣ ବର୍ତ୍ତମାନ ଆମର ଯେଉଁ ଅଡ଼ିଓର ଲେନ୍ଥ ଅଛି 6 ସେକେଣ୍ଡ ପାଖାପାଖି, ତ ସେ ଅନୁସାରେ ଏଇଟା ଆଡ଼୍ କରିସାରିଲା ପରେ ଅଡ଼ିଓ ଉପରେ କ୍ଲିକ୍ କରିନେବେ। ଓକେ, ତ ପୁଣି ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ। ତ ମ୍ୟୁଜିକ୍ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଏଠି ଅଡ଼ିଓଟା ଗୋଟେ ଆଡ଼୍ କରିବା, ଯେଉଁଟାକି ମୁଁ ଅଡ଼ିଓ ମଧ୍ୟ ଦେଇଦେବି। ତ ସେ ଅଡ଼ିଓ ଟେଲିଗ୍ରାମ ମଧ୍ୟ ଦେଇଦେବି, ସେଇଟା ମଧ୍ୟ ଏଠି ୟୁଜ୍ କରିପାରିବେ। ତ ମୁଁ ଚୁଜ୍ ଉପରେ କ୍ଲିକ୍ କରିନେଉଛି। ତ ଯେମିତି ଚୁଜ୍ ଉପରେ କ୍ଲିକ୍ କରିନେଉଛି, ଏଇଟା ଦେଖିବାକୁ ମିଳିବ। ତା ସହିତ ମ୍ୟୁଜିକ୍ ବିଟ୍ ଦେଖିବାକୁ ମିଳିବ, ସେଠି ମଧ୍ୟ କ୍ଲିକ୍ କରିନେବେ। ତା ସହିତ ଏଠି ଅଡ଼ିଓର ଗ୍ରାଫ୍ ଦେଖିବାକୁ ମିଳିବ। ଗ୍ରାଫ୍ ଅନୁସାରେ ଆପଣ ମଧ୍ୟ ଏଠିକି ଅଡ଼ିଓର ଯେଉଁ ବିଟ୍ ଦେଇପାରିବେ। ଓକେ, ତ ଆପଣ ଏଇ ଟାଇପ୍ର କିଛି ଚାରୋଟି ଚାରୋଟି ଲେଖା ବିଟ୍ ଦେଇପାରିବେ। ବିଟ୍ ଦେଇକି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ଆଉ ଥରେ ରାଇଟ୍ ଉପରେ କ୍ଲିକ୍ କରିନେବେ। କିଛି ଆମକୁ ଦେଖିବାକୁ ମିଳିବ ଏଇ ଟାଇପ୍ର, ଯେମିତି ଆପଣ ଗ୍ରାଫ୍ ଅନୁସାରେ ବା ଅଡ଼ିଓ ଅନୁସାରେ ଆପଣଙ୍କୁ ଦେଖିବାକୁ ମିଳୁଛି, ମାନେ ତ ଯେଉଁ ଅଡ଼ିଓର ଗ୍ରାଫ୍ ଅନୁସାରେ ଯେମିତି ଅଡ଼ିଓ ଆସିଯିବ, ତ ସେ ଅନୁସାରେ ଆପଣ ବିଟ୍ ଲଗେଇଦେବେ। ବିଟ୍ ଲଗେଇ ସାରିଲା ପରେ ଦେଖିବାକୁ ମିଳେ କିଛି ଏଇ ଟାଇପ୍ର। ଓକେ, 1, 2, 3, 4। ଓକେ, ଚାରିଟି ବିଟ୍ ଦେବେ। ତା ସହିତ କିଛି ସମୟ ପରେ ଆଉ ଗୋଟେ ଆପଣ ଶୁଣିବେ, ଆପଣଙ୍କୁ ନିଜକୁ ମାନେ ଆରାମସେ ଜାଣିପାରିବେ। ତ ପୁଣି ଆଉ ଥରେ ଚାରିଟି ବିଟ୍ ଦେଇଦେବେ। ଓକେ, ଦେଇସାରିଲା ପରେ ଏଇଟା କିଛି ହେଇଯିବ। ହେଇସାରିଲା ପରେ ଲାଷ୍ଟ ରଖିନେଇକି, ଏଇଠି ରଖିନେଇକି, ଏଇଠି ଭିଡ଼ିଓ ସ୍ପିଡ଼ ମାନିକି ଏଇଟା ମୁଁ ଡିଲିଟ୍ କରିନେଉଛି। ତ ଏଇ ଟାଇପ୍ର କିଛି ହେଇଯିବ। ହେଇସାରିଲା ପରେ ଫାଷ୍ଟକୁ ଆସିଯିବା। ତ ନେକ୍ସଟ ଆମର ଯେଉଁ ଦେଖିବାକୁ ମିଳୁଛି, ଫଟୋର ଚାରିଟା ଫ୍ରେମ୍ ଦେଖିବାକୁ ମିଳୁଛି। ସେ ଫ୍ରେମ୍ ଭିତରେ ଆମେ ଚାରିଟି ଫଟୋ ରଖିବାକୁ ପଡ଼ିବ। ତ ସେଥିପାଇଁ ଏଠି ଫଟୋ ଉପରେ କ୍ଲିକ୍ କରିନେବା। ପୁଣି ଭିଡ଼ିଓ ଆଣ୍ଡ ଫଟୋ ଯାଇକି ଫଟୋ ସେକ୍ସନ୍ ଯିବେ, ଚାରୋଟି ଫଟୋ ଫାଷ୍ଟ ଚୁଜ୍ କରିନେବେ। ଓକେ, ତାପରେ ଇଏ ହେଉଛି ଫାଷ୍ଟ ଫଟୋ। ଓକେ, ତ ବହୁତ ସବୁ ଫଟୋ ମୁଁ ଦେଖେଇ ପାରିନି। ଫାଷ୍ଟ ଫଟୋ କ'ଣ କରିବେ ମୁଁ କହିଦେଉଛି। ଫାଷ୍ଟ ଫଟୋ ଉପରେ କ୍ଲିକ୍ କରିନେଲେ, ତାପରେ କ୍ରପ୍ ଉପରେ କ୍ଲିକ୍ କରିନେଲେ, ତାପରେ ବର୍ତ୍ତମାନ ଯେକୌଣସି ରେସିଓ ଦେଖିବାକୁ ମିଳିବ 9:16, ସେଇଟା ମଧ୍ୟ ଚୁଜ୍ କରିପାରିବେ। ଓକେ, ତ ବର୍ତ୍ତମାନ ଫଟୋକୁ ଏଠି ଜଷ୍ଟ ଟିକେ ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତୁ, ଆଡ଼ଜଷ୍ଟ କରିବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଫଟୋକୁ ନେଇକି ଆପଣମାନେ ସେଇ ଯେଉଁ ଫ୍ରେମ୍, ଫାଷ୍ଟ ଫ୍ରେମ୍, ତାକୁ ଭିତରେ ଲଗେଇ ନେବେ ଏଇ ଟାଇପ୍ର ଜୁମ୍ କରିକି। ଓକେ, ଜୁମ୍ କରି ଲଗେଇଲା ପରେ ଏଇ ଟାଇପ୍ର ଆସିଯିବ। ତାପରେ ତାକୁ ମଧ୍ୟ ଭଲସେ ଆଡ଼ଜଷ୍ଟ କରିପାରିବେ। ଓକେ, ଆଡ଼ଜଷ୍ଟ କରିସାରିଲା ପରେ ଏଇ ଯେଉଁ ଫଟୋ ଅଛି, ତା ଲେନ୍ଥ ଏଇ ପର୍ଯ୍ୟନ୍ତ ରଖିନେବେ। ଓକେ, ଏଇ ଯେଉଁ ମାନେ ଯେଉଁ ଲାଷ୍ଟ ଚାରୋଟି ବିଟ୍ ଆସିବ, ତା ପୂର୍ବରୁ ରଖିନେବେ। ଓକେ, ଆପଣ ୟୁଜ୍ କରିବେ, ଜାଣିପାରିବେ। ଓକେ, ଏଇଟା କରିସାରିଲା ପରେ ତ ପୁଣି ଫାଷ୍ଟକୁ ଆସିବେ। ଏ ଫଟୋ ଉପରେ କ୍ଲିକ୍ କରିନେଇକି ଆପଣ କ'ଣ କରିବେ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ତ ସେ ଅନୁସାରେ ଯେଉଁ ଏ ଫଟୋ ଆମେ ଡୁପ୍ଲିକେଟ୍ କଲେ, ସେ ଫଟୋ ଉପରେ କ୍ଲିକ୍ କରିନେଇକି ରିପ୍ଲେସ୍ ଦେଖିବାକୁ ମିଳିବ, ରିପ୍ଲେସ୍ ଉପରେ କ୍ଲିକ୍ କଲେ ସେ ଅନୁସାରେ ଆଉ ଗୋଟେ ଫଟୋ ଆସିଯିବ, ଆଉ ଗୋଟେ ଫଟୋ ଚୁଜ୍ କରିନେବେ। ଯେମିତି ଆପଣ ରିପ୍ଲେସ୍ କରିସାରିବେ, ତ ବର୍ତ୍ତମାନ ତାରି ଉପରେ ସେ ଫଟୋ ଆସିଯିବ। ତ ସେ ଫଟୋକୁ ଆମେ ଏଠି ହଟେଇକି ଆଉ ଗୋଟେ ଜାଗାରେ ଲଗେଇବାର ଅଛି। ତ ଏମିତି କିଛି କରିନେବେ। ପୁଣି ଏଇଟାକୁ ମଧ୍ୟ ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କରିକି ଏଇଟାକୁ ନେଇକି ଆଣିକି ଆଉ ଗୋଟେ ଜାଗାରେ ରଖିନେବେ। ତା ସହିତ ତାକୁ ରିପ୍ଲେସ୍ ଉପରେ କ୍ଲିକ୍ କରିନେଇକି ଫଟୋ ଆଣ୍ଡ ଭିଡ଼ିଓ ଦେଖିବାକୁ ସେଠି କ୍ଲିକ୍ କରିନେଇକି ରିପ୍ଲେସ୍ କରିନେବେ। ତ ମୁଁ ଚାରୋଟି ଫଟୋ ଫାଷ୍ଟ ତିନିଟା ଆଡ଼ଜଷ୍ଟ କରିସାରିଛି, ଆଉ ଗୋଟେ ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିନେଇଛି ମୁଁ, ଦେଖିବାକୁ ମିଳୁଛି ଆପଣଙ୍କୁ ଏଇ ଟାଇପ୍ର। ଓକେ, ତ ଆପଣ ଭଲସେ ଆଡ଼ଜଷ୍ଟ କରିନେବେ। ମୁଁ ଆପଣଙ୍କୁ କହିଦେଉଛି କିଛି ଏଇ ଟାଇପ୍ର ହେବ। ଓକେ, ତ ବର୍ତ୍ତମାନ ଆମେ ସେ ଫଟୋ ଉପରେ କ୍ଲିକ୍ କରିନେଇକି ଫାଷ୍ଟ ଫଟୋ ଦେଖିବାକୁ ମିଳୁଛି, ଏଇ ଯେଉଁ ଫଟୋ ଦେଖିବାକୁ ମିଳୁଛି, ତାରି ଉପରେ କ୍ଲିକ୍ କରିନେବେ। ଫାଷ୍ଟରେ ତା ଯେଉଁ ଲେନ୍ଥ ଅଛି ପାଖାପାଖି ଏମିତି ରଖିନେବେ ଏଇ ପର୍ଯ୍ୟନ୍ତ। ଓକେ, ତ ବର୍ତ୍ତମାନ ସେକେଣ୍ଡ ଫଟୋ ରଖିନେବେ। ଷ୍ଟାର୍ଟିଂ ଯେଉଁଟା ଅଛି ଆପଣ ବିଟ୍, ସେଇଠି ରଖିନେଇକି ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିନେଇକି ତା ଲେନ୍ଥଟାକୁ ଏଇଟା ଫାଷ୍ଟ ଆଡ଼ୁ କଟ୍ କରିକି ସେଇ ବିଟ୍ ପର୍ଯ୍ୟନ୍ତ ରଖିନେବେ। ତ ସେକେଣ୍ଡ ବିଟ୍ ଯେଉଁଟା ଅଛି ସେଇ ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଆଉ ଟିକେ ମୁଁ ଛୋଟି ନେଉଛି ଏଇ ଟାଇପ୍ର କିଛି। ତାପରେ ସେକେଣ୍ଡ ବିଟ୍ ଯେଉଁଠି ଅଛି ସେ ଫଟୋ ନେଇ କ୍ଲିକ୍ କରିନେଇକି ଥାର୍ଡ଼ ବିଟ୍, ଥାର୍ଡ଼ ଫଟୋ ନେଉଛି, ତାର ଲେନ୍ଥ ସହିତ ସେଟାକୁ କଟ୍ କରିନେବେ। ତା ସହିତ third beat, okay, second beat ଗଲା। ଥାର୍ଡ଼ ବିଟ୍ ଯେଉଁଠି ସେଇଟା କ୍ଲିକ୍ କରିନେଇକି ଏଇଟା ନେଇକି ସେଇଟା ଆଡ଼ଜଷ୍ଟ କରିନେବେ। ଓକେ, ତ ତିନିଟା ହେଇଗଲା। ଯେଉଁଠୁ ଚାରୋଟି ବିଟ୍ ଯେଉଁଟା ଷ୍ଟାର୍ଟିଂ ହୁଏ, ସେଠି କ୍ଲିକ୍ କରିନେଇକି ଆମେ ସବୁ ଫଟୋକୁ କଟ୍ କରିବାର ଅଛି। ଓକେ, ସେ ଚାରୋଟି ବିଟ୍ କରିଥିଲି ମୁଁ। ଚାରିଟି ବିଟ୍ ଲଗେଇ ସାରିଲା ପରେ ଏଇଟା ଆମେ ସ୍ପ୍ଲିଟ୍ ମାରିନେବା। ଓକେ, ବା ସ୍ପ୍ଲିଟ୍ ମାରିନେବା ଏମିତି କିଛି। ସ୍ପ୍ଲିଟ୍ ମାରି ସାରିଲା ପରେ କ'ଣ କରିବା? ଆମେ ଯେଉଁ ଫାଷ୍ଟ ଚାରିଟି ଫଟୋ ୟୁଜ୍ କଲେ, ସେ ଫଟୋ ଉପରେ କ୍ଲିକ୍ କରିନେଇକି ଫିଲ୍ଟର ଯିବା, ଆଡ଼ଜଷ୍ଟ ଯିବା। ତ ବର୍ତ୍ତମାନ ପୁଣି ସାଚୁରେସନ୍ ଯାଇକି ମାଇନସ୍ କରିନେବା। ଓକେ, ରାଇଟ୍ ଉପରେ କ୍ଲିକ୍, ପୁଣି ସେକେଣ୍ଡ ଫଟୋ। ତ ଏଇଟା ପ୍ଲେ କରି ଦେଖିବା ପାଇଁ କିଛି ଆପଣ ଏମିତି ମିଳିବ। ଓକେ, ତ ବର୍ତ୍ତମାନ ମୁଁ ଭୁଲ କରିନେଇଛି, କିନ୍ତୁ ଆପଣଙ୍କ ଅନୁସାରେ ଆପଣ ଏଇ ଟାଇପ୍ରେ କରିପାରିବେ। ନହେଲେ ଆପଣମାନେ ଉପରୁ ମଧ୍ୟ ଏମିତି କିଛି କରିପାରିଥାନ୍ତେ, ମାନେ ଯେମିତିକି ଫଟୋ ଆମର ୱାନ୍ ବାଇ ୱାନ୍ ଆସିଥାନ୍ତା। ଓକେ, ମାନେ ଏମିତି ଆସିଥାନ୍ତା ଫଟୋ, କିନ୍ତୁ ଏମିତି ଯାଇଛି। ଓକେ, ଆପଣଙ୍କ ଅନୁସାରେ ଯେମିତି ୟୁଜ୍ କରିପାରିବେ। ଓକେ, ତ ସେ ଅନୁସାରେ ଆପଣ ଫଟୋ ତା ଲେନ୍ଥ ଆଡ଼ଜଷ୍ଟ କରିପାରିବେ। ଏମିତି ହେଇଯିବ। ତ ନେକ୍ସଟ ପୁଣି ଯେଉଁ ଆଉ ଗୋଟେ ବିଟ୍ ଆସୁଛି, ସେ ବିଟ୍ ପାଖରେ ରଖିକି ଆପଣମାନେ ନୂଆ ଫଟୋ ଆଡ଼୍ କରିନେବେ। ତ ସେ ଅନୁସାରେ ଏଠି ଆଉ ଗୋଟେ ଚାରୋଟି ଫଟୋ ଆଡ଼୍ କରିନେବେ। ଏଇ ଫଟୋକୁ ମଧ୍ୟ ଗୋଟେ ଫଟୋ ସେଠି ନେଇକି ଆଡ଼ଜଷ୍ଟ କରି ତାକୁ ରିପ୍ଲେସ୍, ମାନେ ଡୁପ୍ଲିକେଟ୍ କରିକି ରିପ୍ଲେସ୍ କରିପାରିବେ। ତ ସେ ଅନୁସାରେ କରିବା। ଏଠି କ୍ଲିକ୍ କରିନେଇକି ମୁଁ ଡୁପ୍ଲିକେଟ୍ କରି କ୍ଲିକ୍ କରିନେଉଛି। ତ ଏଇଟା ଡୁପ୍ଲିକେଟ୍ ହେଇସାରିଲା ପରେ ତାକୁ ପ୍ରେସ୍ କରିକି ଆମେ ଏଠିକି ଆଣିନେବା। ଓକେ, ଏଇଟା ବର୍ତ୍ତମାନ ଡବଲ୍ ଫଟୋ ଆମେ କରିଛେ। ତାକୁ କ୍ଲିକ୍ କରିନେଇକି ଆମେ ଏଠି ଆଣିବା। ଏଠି ଆଣି ସାରିଲା ପରେ ଏଇଟାକୁ ଆମେ ଲାଷ୍ଟ ପର୍ଯ୍ୟନ୍ତ କରିନେବା। ତା ସହିତ ଏଇ ଯେଉଁ ଫଟୋ ଅଛି, ତାର ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବା। ତ ଏଇଟା ଡୁପ୍ଲିକେଟ୍ ହେଇଯିବ। ତାରି ଉପରେ କ୍ଲିକ୍ କରିନେଇକି ପୁଣି ରିପ୍ଲେସ୍ ଉପରେ କ୍ଲିକ୍ କରିନେଇକି ସେ ଫଟୋ ରିପ୍ଲେସ୍ କରିନେବା। ତ ତା ଜାଗାଟା ମଧ୍ୟ ଆଉ ଗୋଟେ ଜାଗାକୁ ନେଇଯିବା। ଓକେ, ଏମିତି ରଖିନେବା। ରଖିସାରିଲା ପରେ ଏଇଟାକୁ ନେଇକି ରିପ୍ଲେସ୍ କରିନେଇକି ଆଉ ଗୋଟେ ଫଟୋ ରିପ୍ଲେସ୍ କରିନେବା। ତ ମୁଁ ରିପ୍ଲେସ୍ କରିନେଉଛି ଏଠି। ଏଠି ରିପ୍ଲେସ୍ ହେଇସାରିଲା ପରେ ଆମେ ବାସ୍ କ୍ରପ୍ ଯିବା। କ୍ରପ୍ ଗଲା ପରେ ଆମେ ଯେକୌଣସି ରେସିଓ, ଯେମିତି 9:16 ratio, right ଉପରେ କ୍ଲିକ୍, ଏଇଟା ମଧ୍ୟ ଆଡ଼ଜଷ୍ଟ ହେଇଯିବ। ତ ଏମିତି ଚାରିଟା କରିନେବେ। ଚାରିଟା କରିସାରିଲା ପରେ ଯେମିତି ଫାଷ୍ଟ ଲେନ୍ଥ ଆମେ କରିଥିଲେ, ସେମିତି କରିନେଉଛି ମୁଁ। ଓକେ, ଫାଷ୍ଟ ମୁଁ ଚାରୋଟି ଫଟୋ ୟୁଜ୍ କରିନେଉଛି। ଓକେ, ତ ମୁଁ ଚାରିଟି ଫଟୋ ୟୁଜ୍ କରିସାରିଛି। ତାକୁ ଆଣିକି ବର୍ତ୍ତମାନ ମୁଁ ତଳେ ରଖିନେଉଛି ଏମିତି କିଛି। ଓକେ, ତ ଏମିତି କିଛି ହେଇସାରିଲା ପରେ ଆମେ ଯେଉଁ ବିଟ୍ ୟୁଜ୍ କରିଛେ, ଚାରୋଟି ବିଟ୍, ସେଇ ଅନୁସାରେ ଆମେ ମଧ୍ୟ ଏଇ ଯେଉଁ ଫଟୋକୁ ଲେନ୍ଥ ଆଡ଼ଜଷ୍ଟ କରିବା। ଓକେ, 1, 2, 3, 4 ଏମିତି କିଛି ଗୋଟିଏ ୱାନ୍ ବାଇ ୱାନ୍ କରିବା। ଏମିତି 1, 2, 3, 4 ଏମିତି କରିବା। ଓକେ, ପାଖାପାଖି ଫଟୋ ଏମିତି ଅଛି, ସେମିତି କିଛି ଆଡ଼ଜଷ୍ଟ କରିବା। ତ ସେ ଅନୁସାରେ ଏଇ ଯେଉଁ ଫଟୋ ଅଛି, ଏଇ ଯେଉଁ ଫଟୋ, ସରି, ଏଇଟା ନୁହଁ, ଆମେ ଫାଷ୍ଟ ଆରମ୍ଭ କରିବା ଏଇଠୁ। ଓକେ, ଏଇ ଫଟୋ ଏମିତି ରଖିନେ। ତାପରେ ସେକେଣ୍ଡ ଫଟୋ ଯେଉଁଠି, ସେଠି କ୍ଲିକ୍ କରିନେଇକି ତା ଉପରେ ଫଟୋଟା, ଓକେ, ବା ତା ସାଇଡ଼୍ ଫଟୋ, ଏଇଟା ହଉ ବା ଏଇଟା ହଉ, ଏଇ ଦୁଇଟା ଫଟୋ ଆମେ ଆଡ଼ଜଷ୍ଟ କରିବା। ତ ସେ ଅନୁସାରେ ଏ ଫଟୋ ମୁଁ ଆଡ଼ଜଷ୍ଟ କରିବି। ଏ ଫଟୋକୁ ତାର ଲେନ୍ଥ ମୁଁ ଏଠିକି ଆଣିନେବି। ଓକେ, ତାପରେ ଏ ଫଟୋ ଉପରେ କ୍ଲିକ୍ କରିନେଇକି ତାର ଲେନ୍ଥ ଆଣିବି ଏଠିକି। ଓକେ, ତାପରେ ବର୍ତ୍ତମାନ ଏଇ ଯେଉଁ ଫଟୋ ଆସିବ ଭାରି, ଏଇ ଫଟୋ ତା ଲେନ୍ଥ ଏଠିକି ଆଣି ସାରିଲା ପରେ, ଓକେ, ଲାଷ୍ଟ ଫଟୋ ଯେଉଁଟାକି ଆଉ ଗୋଟେ ବିଟ୍ ଦେଇଦେବେ ଆପଣ ଏଠି। ଦେଇସାରିଲା ପରେ ଏଟାକୁ ମଝିରେ ସ୍ପ୍ଲିଟ୍ ମାନେ ଆଉ ଫାଷ୍ଟ ଫଟୋର କଲର୍ ଚେଞ୍ଜ କରିନେବେ। ଓକେ, ତ ପ୍ଲେ କରିକି ଏଇଟା ଦେଖିବାକୁ ମିଳିବ। ଓକେ, ଆଉ ଗୋଟେ ବିଟ୍ ଦେବାକୁ ପଡ଼ିବ। ଓକେ, ଫାଷ୍ଟରୁ ଆପଣଙ୍କୁ ଏଠି ଚାରୋଟି ଯେଉଁ ଚାରୋଟି ବିଟ୍ ଆସିବ ଫାଷ୍ଟରୁ, କିନ୍ତୁ ସେକେଣ୍ଡ ବିଟ୍ ଯେଉଁ ଆସିବ, ମାନେ ଯେଉଁ ଏଇ ଯେଉଁ ବିଟ୍ ଆସିବ ଲାଷ୍ଟ ଆଡ଼ିକି ଯେଉଁ, ସେଇଟା ପାଞ୍ଚଟି ବିଟ୍ ଦେଇକି ଆପଣ ଫଟୋକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଗୋଟେ ବିଟ୍ ଦେଇକି ଏଇଟା ମଝିରେ ସ୍ପ୍ଲିଟ୍ ମାରିନେବେ। ଯେମିତି ଏଠି ସବୁ ସ୍ପ୍ଲିଟ୍ ମାରି ନେଉଛି ମୁଁ, ସ୍ପ୍ଲିଟ୍, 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 ସ୍ପ୍ଲିଟ୍। ତା ସହିତ ଏଇ ଯେଉଁ ଫାଷ୍ଟ ଫଟୋ ଯେଉଁ ରହିଲା, ଏଇ ଫଟୋକୁ କଲର୍ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ, ଯେମିତିକି ସେଚୁରେସନ୍ ଯାଇକି ମ୍ୟାନେଜ୍ କରିନେବେ। ତ ଏମିତି କିଛି କରିନେବେ। ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ କିଛି ଏଇ ଟାଇମ୍ରେ ମିଳିବ। ଓକେ, ମସ୍ତ ଲାଗିବ। ତାକୁ ବାସ୍ କଲର୍ ଚେଞ୍ଜ କରିନେବେ, ହେଇଯିବ। ତା 30 ଦିନ ଉପରେ କ୍ଲିକ୍ କରିନେ ଏକ୍ସପୋର୍ଟ କରିଦେବେ, ଗ୍ୟାଲେରୀ ସେଭ୍ ହେଇଯିବ। ତ ଏମିତି କିଛି କରିବା ପାଇଁ ବହୁତ ଟାଇମ୍ ଲାଗିଯିବ। ତ ବାସ୍ ଆପଣମାନେ ଏମିତି କିଛି ଯେଉଁଟା ମୁଁ ଫାଷ୍ଟରୁ କହିଲି, ଭଲସେ ବୁଝିପାରିଥିବେ। ଏଇଟା କରିକି ନେଇକି ଆପଣମାନେ ଯେକୌଣସି ଫଟୋରେ ମଧ୍ୟ ଏଇ ଟାଇପ୍ର ଭିଡ଼ିଓ ବନେଇ ପାରିବେ ଆଉ ରିଲ୍ସ ଅପଲୋଡ଼ କରିପାରିବେ। ତ କିପରି ଲାଗିଲା ନିହାତି କମେଣ୍ଟ କରିନେବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ଆଗକୁ ତ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ସେଇଟା ମିଳୁଛି, ସେଇଟା ମଧ୍ୟ, ମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁ, ସେଇଟା ମଧ୍ୟ କମେଣ୍ଟ କରିନିଅନ୍ତୁ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପର୍ଯ୍ୟନ୍ତ ଧନ୍ୟବାଦ।